ଏକ ପ୍ରାକୃତିକ ବିପତ୍ତି। ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ରାଡାର ମାଧ୍ୟମରେ ଆଗରୁ ଜଣାପଡ଼େ। କିନ୍ତୁ ଭୂମିକମ୍ପ ହଠାତ୍ ଆସିବା ଦ୍ୱାରା ଏଥିରେ ବହୁ ଧନ ଜୀବନ ନଷ୍ଟ ହୋଇଯାଏ। ଭୂମିକମ୍ପନ ଦ୍ୱାରା କିଛି ସମୟ ପାଇଁ ଆରମ୍ଭ ହୋଇଯାଏ ତାର ସଂହାର ଲୀଳା, ତାପରେ ସବୁ ସ୍ଥିର ହୋଇଯାଏ। ତେଣୁ ହଠାତ୍ ଜାଣି ନପାରି ମଣିଷ ଜାଗା ଖୋଜିବା ପୂର୍ବରୁ ଭୂମିକମ୍ପନର କାରକ।
ମୁଁ କିଛି ବୈଜ୍ଞାନିକମାନଙ୍କର ଫଟୋ ସଂଗ୍ରହ କରିଛି। ସେମାନେ ହେଲେ Albert Einstein, Doctor Homi Jehangir Bhabha, Doctor C.V. Raman, G Marconi.
ଔଷଧୀୟ ଗଛ ବିଷୟରେ ତଥ୍ୟ ସଂଗ୍ରହ କରିଛି। ତୁଳସୀ, ଗୁଜୁରାତି, ରସୁଣ, ଲିମ୍ବ, ଗଙ୍ଗଶିଉଳି, ଅଶ୍ୱଗନ୍ଧା, ମୂଳା ଓ ତେନ୍ତୁଳି, ହଳଦୀ, ଅଁଳା, ଲିମ୍ବପତ୍ର।
ସିଲିଣ୍ଡର ବିଷୟରେ କୁହାଯାଇଥିଲା। ସିଲିଣ୍ଡର ଏକ ଘନ ବସ୍ତୁ ଅଟେ। ସିଲିଣ୍ଡରର ତିନୋଟି ପାର୍ଶ୍ୱ ରହିଛି। 1, 2, 3 ଏବଂ ଦୁଇଟି ଧାର ରହିଛି। 1, 1, 2 ଏବଂ ଶୀର୍ଷ ନାହିଁ।
ଖରାରେ ବାହାରକୁ ଯାଆନ୍ତୁ ନାହିଁ। ନିଆଁ ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ। ଦିନ 11ଟା ପରେ ଓ 3ଟା ପୂର୍ବରୁ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଯଥେଷ୍ଟ ପାଣି।
ଆନିମଲ୍ସ ବିଷୟରେ ଲେଖିବାକୁ କୁହାଯାଇଥିଲା। ମୁଁ କିଛି ତଥ୍ୟ ସଂଗ୍ରହ କରିଛି। ଏହି ପ୍ରାଣୀର ନାମ ସିଂହ। ଏହି ପ୍ରାଣୀ ଭାରତର ଗୁଜୁରାଟ ରାଜ୍ୟରେ ଗିର୍ ନ୍ୟାସନାଲ୍ ପାର୍କରେ ବାସବାସ କରନ୍ତି। ଏହି ପ୍ରାଣୀ ଅନ୍ୟ ଜୀବମାନଙ୍କୁ ନିଜ ଖାଦ୍ୟ ରୂପେ ବ୍ୟବହାର କରିଥାଏ। ଏହି ପ୍ରାଣୀର ନାମ ହରିଣ। ଏହି ପ୍ରାଣୀ କର୍ଣ୍ଣାଟକ, ଓଡ଼ିଶା ଆଦି କେତେକ ରାଜ୍ୟରେ ଦେଖାଯାଆନ୍ତି।
ଏହାର ଧାର ହେଉଛି 12ଟି ଏବଂ ଶୀର୍ଷ ବିନ୍ଦୁ ଏହାର ହେଉଛି 8ଟି।
ପ୍ରଥମେ ଗୋଟେ ପୋଷ୍ଟର କରିବାକୁ କୁହାଯାଇଥିଲା। କାହା ଉପରେ? ଭୂମିକମ୍ପ ଉପରେ ବା ଆର୍ଥକ୍ୱେକ୍ ଉପରେ। ସେ ବର୍ତ୍ତମାନ ପୋଷ୍ଟରଟା କରୁଛନ୍ତି। ତ ଏ ପୋଷ୍ଟର ପାଇଁ ତମମାନେ ତାଙ୍କୁ କେତେ ମାର୍କ ଦବ? ଏଇ ଦଳ 4 ଦବ। ସୋଲାର ଲାଇଟ୍ କେତେ ଦେବେ? 2 ଦବ, 5 ଦବ। ଓକେ, ନେକ୍ସଟ ଦିଆହେଇଥିଲା କଣ ନା ଗଛ ବିଷୟରେ ସଂଗ୍ରହ କରିକି ଆଣିବାକୁ ନା ନାଇଁ? ଔଷଧୀୟ ଗଛ ବିଷୟରେ, ଔଷଧୀୟ ଗଛ, ଏ ଔଷଧୀୟ ଗଛ ବିଷୟରେ ସଂଗ୍ରହ କରାଯାଇଛି। ଔଷଧୀୟ ଗଛ ପାଇଁ ତମମାନେ କେତେ ମାର୍କ ଦବ? କେତେ ଦବ? 4 ଦବ। ତମମାନେ 5, 4, ତମର 5। ଓକେ, ତାପରେ କୁହାଯାଇଥିଲା ସାଇଣ୍ଟିଷ୍ଟ ମାନଙ୍କ ବିଷୟରେ ଡାଟା ସଂଗ୍ରହ କରିବା ପାଇଁ। ଇଏ ସାଇଣ୍ଟିଷ୍ଟ ମାନଙ୍କ ବିଷୟରେ ଡାଟା ସଂଗ୍ରହ କରୁଛନ୍ତି। ବୈଜ୍ଞାନିକ ମାନଙ୍କ ବିଷୟରେ 2 ଦବ। ତମମାନେ କେତେ ଦବ? 2। ତମମାନେ 3 ଦବ। ତାପରେ କୁହାଯାଇଥିଲା ତାଙ୍କର କୋନ୍ ବିଷୟରେ କରିବା ପାଇଁ। ସେ କୋନ୍ର ଗୋଟେ କରିଛନ୍ତି। ସେ କୋନ୍ ପାଇଁ ତମମାନେ କେତେ ଦବ? କେତେ ଦବ? ତୁମେ ମାନେ 3, ତମର 2 ଦବ। ଓକେ, ନେକ୍ସଟ ଯିବା। ତାଙ୍କୁ କୁହାଯାଇଥିଲା ପକ୍ଷୀ ବାର୍ଡସ ମାନଙ୍କ ଉପରେ ଡାଟା ସଂଗ୍ରହ କରିବାକୁ। ପାଟି ଟିକେ ବନ୍ଦ ହବ। ବାର୍ଡସ ମାନଙ୍କ ଉପରେ ଏ ତଥ୍ୟ ସେମାନେ ସଂଗ୍ରହ କରିକି ଆଣିଛନ୍ତି। ଓକେ, ତମମାନେ କେତେ ଦବ? 5 ଦବ। ବିଭିନ୍ନ ପ୍ରକାର ବାର୍ଡସ ତାଙ୍କର ବିଷୟରେ ଟିକେ ଲେଖିକି ଅଛନ୍ତି, ସେମାନେ କ'ଣ ଖାଉଛନ୍ତି, ତାଙ୍କ ନାଁ କ'ଣ। ତମମାନେ କେତେ ଦବ? 4। ତମମାନେ 5। ଓକେ, ଗଲା ବାର୍ଡ ସରିଲା। ଦେନ୍ ଯିବା, ତାଙ୍କୁ ସିଲିଣ୍ଡର ଦିଆଯାଇଥିଲା। ସିଲିଣ୍ଡର ଘନ ବସ୍ତୁ ବିଷୟରେ ସେମାନେ ଲେଖିକି ଆଣିଛନ୍ତି, ଗୋଟେ ମଡେଲ ପ୍ରସ୍ତୁତ କରିଛନ୍ତି। ପାଟି ବନ୍ଦ, ପାଟି ବନ୍ଦ କରିବା, ଡିସ୍କସନ କରିବା, ଗ୍ରୁପ ଭିତରେ ଧୀରେ ଧୀରେ କଥାବାର୍ତ୍ତା ହେବା ଏବଂ ତାକୁ ମାର୍କ ଆମେ ଦବା। ତ ଏ ସିଲିଣ୍ଡର ପାଇଁ ତୁମେ ତାକୁ କେତେ ମାର୍କ ଦେବ? 5 ମାର୍କ ଦେବ।